ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କଲେ ବନ୍ତ କମ୍ୟୁନିଷ୍ଟ ପାର୍ଟି। ବନ୍ତ ବ୍ଲକ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବନ୍ତ ଜୋନ୍ କମିଟି ପକ୍ଷରୁ ବନ୍ତ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ ବିକ୍ଷୋଭରେ ବନ୍ତ ବ୍ଲକ ସିଆର୍ପି ବରିଷ୍ଠ ସାଥୀ ରମେଶ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ପ୍ରକାନ୍ତ ବିଧାୟକ ନାରାୟଣ ରେଡ୍ଡି, ରାଜ୍ୟ ସହ ସମ୍ପାଦକ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ପ୍ରତାପ ମହାନ୍ତି, ବିରାମଧର ମହାନ୍ତି, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ସରପଞ୍ଚ ସଂଗ୍ରାମ ଜେନା, ବ୍ଲକ ଉପାଧ୍ୟକ୍ଷ ଫକୀର ବିଶ୍ୱାଳ, ବାବାଜୀ ଚରଣ ବିଶ୍ୱାଳ, ଦିଲ୍ଲୀପ ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ସମସ୍ତ 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧିମାନଙ୍କୁ ଭିନ୍ନକ୍ଷମ ଭତ୍ତା ଲୋକଙ୍କୁ ପ୍ରଦାନ କରାଯାଇଛି। ଭତ୍ତା 3000 ଉର୍ଦ୍ଧ୍ୱ କରାଯାଇଛି। ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ମାସକୁ 5 କିଲୋ ପରିବର୍ତ୍ତେ 10 କିଲୋ ବୃଦ୍ଧି କରାଯାଇଛି। ସରକାର ଧାର୍ଯ୍ୟ ଚାଷୀଙ୍କ ଠାରେ ବିନା ଧାନ କ୍ରୟ କରାଯିବ। ବନ୍ତ ସ୍ୱାସ୍ଥ୍ୟ ସେବା ପ୍ରତି ଦୃଷ୍ଟି ଦେଇ ଦୀର୍ଘ ଦିନ ଧରି ଖାଲି ପଡ଼ିଆରେ ଡାକ୍ତର ଓ କର୍ମଚାରୀଙ୍କ ପୂରଣ କରାଯାଇ ବନ୍ତ ମେଡିକାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଏନ୍ ନାରାୟଣ ରେଡ୍ଡି, ଏଆଇଟିୟୁସିର ନେତା, ପୂର୍ବତନ ବିଧାୟକ।
ଟାଟା କମ୍ପାନୀର ଜୋର ଜୁଲାମ ବ୍ୟବସାୟୀଙ୍କୁ ଆଦାୟ ତୁରନ୍ତ ବନ୍ଦ କରି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ଦିଆଯିବ।
ଏଠି ଅଛନ୍ତି ପ୍ରଶାନ୍ତ ବାବୁ, ଆମର ରାଜ୍ୟ ନେତା, ପ୍ରଶାନ୍ତ ମିଶ୍ର ଡକ୍ଟର, ଆମର ପରମେଶ୍ୱର, ଆମ ଯୁବ ନେତା, ଓଡ଼ିଶାର ସଂଗ୍ରାମୀ ନେତା, ଅନ୍ୟ ବନ୍ଧୁ ଆମର ଅଛନ୍ତି, ରମେଶ ବାବୁ ଅଛନ୍ତି।
11ଟା ସମୟରେ ବନ୍ତ ବ୍ଲକର ସମ୍ମୁଖରେ ଗଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ବିଶେଷ କରି ସାରା ଭାରତବର୍ଷରେ ଆମେ ଏଇ ଯେଉଁ ଆଦାନୀଙ୍କର ଗଫଲିତି ଜଣାପଡ଼ିଛି, ତା ଉପରେ ବିଭିନ୍ନ ସ୍ଥାନରେ ଆଜି ସେମିନାର, ଆଲୋଚନା ଚକ୍ର, ବିକ୍ଷୋଭ ହେଉଛି ଏବଂ ଇଏ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ସାରା ଭାରତବର୍ଷରେ ହେଉଛି।
ଏଠାରେ ବନ୍ତ ବ୍ଲକରୁ ଆସିଥିବା ବିଭିନ୍ନ ପ୍ରାନ୍ତରୁ କମ୍ୟୁନିଷ୍ଟ ସାଥୀମାନେ ଯୋଗ ଦେଇଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତା
ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ନେତୃତ୍ୱ। ଆଜି ସାଧାରଣ ମଣିଷର ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବନ୍ତ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ହୋଇଛି। ସାଧା କଥା, ଆପଣମାନେ ବି ଜାଣିଛନ୍ତି, PMAY ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ପାଇଁ ଦେବା ପାଇଁ ସ୍ଥିର କରାଯାଇଛି, ସେଥିରେ ମହାଦୁର୍ନୀତି ହେଉଛି ଏବଂ ସଠିକ୍ ହିତାଧିକାରୀଙ୍କୁ ତାହା ପ୍ରଦାନ କରାଯାଉ ନାହିଁ ଏବଂ ଯେତିକି ତାଲିକା ପ୍ରସ୍ତୁତ ହେଇଛି ତା ବାଦ ବି ଅନେକ ଗରିବ ଲୋକ, ଅନେକ କଚା।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ନିର୍ଦ୍ଦିଷ୍ଟ ଭାବରେ 11 ଦଫା ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବନ୍ତ ଅଞ୍ଚଳ କମିଟି ପକ୍ଷରୁ ଏହି ବିକ୍ଷୋଭର ଆୟୋଜନ କରାଯାଇଛି। ବିଶେଷ କରି ବର୍ତ୍ତମାନ ଚାଷୀ ଯେଭଳି ଉତ୍ପାଦିତ ଧାନ ବିକ୍ରି କରିପାରୁନାହିଁ, ଯାହା ବିକ୍ରି କରୁଛି ବହୁତ କମ୍ ଦାମରେ ବିକ୍ରି କରୁଛି, ସେଥିରେ ପୁଣି କଟନୀ ଛଟନୀ ନାଁରେ 7 କେଜି 8 କେଜି ଧାନ କାଟି ଦିଆଯାଉଛି ଏବଂ ଧାନର କ୍ୱିଣ୍ଟାଲ ମୂଲ୍ୟ 3000 ଟଙ୍କା କରିବା, ସାଧାରଣ ଲୋକଙ୍କ ଉପରେ ଯେଉଁ ବିଦ୍ୟୁତ ଶୁଳ୍କ ତାକୁ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବା, ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତାର ଟାର୍ଗେଟକୁ ବୃଦ୍ଧି କରିବା ଏବଂ ବନ୍ତ ଅଞ୍ଚଳରେ ଅସାମାଜିକ ଯୁବକମାନଙ୍କର, ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବକୁ ରୋକିବା ଏବଂ ତା ସହିତ ସାଧାରଣ ମଣିଷ ଆଜି ଦରଦାମ ବୃଦ୍ଧିରେ ଯେଭଳି ଭାବରେ ଆଉଟ ପାଉଟ ହେଉଛି, ସେ କ୍ଷେତ୍ରରେ ଓଡ଼ିଶାର ଏବଂ ଭାରତବର୍ଷର ସରକାର ବିହିତ ପଦକ୍ଷେପ ଗ୍ରହଣ କରିବା। ଆଜି ମହିଳାମାନଙ୍କର ହାଣ୍ଡିଶାଳ ଅଚଳ ହେଲାନି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଲାଣି, ବେକାରୀ ହୁ ହୁ ହେଇ ବଢ଼ୁଛି, ଶିକ୍ଷାନୀତି ନାଁରେ ଆଜି ଅଶିକ୍ଷା ବ୍ୟାପିଲାଣି। ଏଇଭଳି ଏକ ଅବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ